ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବଢୁଛି। ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଗତକାଲି ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲିଥିଲା। ଦିନେ ପୂର୍ବରୁ ଖୋଲିଥିଲା 10ଟି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 621 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 4,50,812 କ୍ୟୁସେକ୍ ବନ୍ୟା ଜଳ। ନିଷ୍କାସିତ ହେଉଛି 3,52,051 କ୍ୟୁସେକ୍ ପାଣି। ଫଳରେ ଛଡ଼ାଯାଉଥିବା ପାଣି ଅପେକ୍ଷା 1 ଲକ୍ଷ କ୍ୟୁସେକ୍ ଅଧିକ ପାଣି ଆସୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଛି। ଫଳରେ ମହାନଦୀ ଫୁଲିଛି ଓ ହୀରାକୁଦ ଜଳଭଣ୍ଡାରକୁ ଅଧିକ ବନ୍ୟା ପାଣି ଆସିଛି। କଲମା ସାଙ୍ଗକୁ ସମୋଦା କେଲୋରେ ଗେଟ୍ ଖୋଲିଥିବା ବେଳେ ଇଭ୍ ଓ ଭେଡେନକୁ ମିଶାଇ ଏହି ବନ୍ୟା ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ନିୟମ ଅନୁସାରେ ଅଗଷ୍ଟ 15 ତାରିଖ ସୁଦ୍ଧା ରହିବାକୁ ଧାର୍ଯ୍ୟ କରାଯାଇଛି। ଆଗକୁ ଜଳସ୍ତର ବଢ଼ିଲେ ଅଧିକ ଗେଟ୍ ଖୋଲିପାରେ। ତଳମୁଣ୍ଡରେ ବନ୍ୟା ସ୍ଥିତି ସୁଧୁରିବା ବେଳକୁ ଉପର ମୁଣ୍ଡରେ ବନ୍ୟା ଭୟ ଘାରିଲାଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ତନୟ ମହାପାତ୍ର ଯୋଡ଼ି ହେଉଛନ୍ତି। ତନୟ, ବର୍ତ୍ତମାନ କ'ଣ ସ୍ଥିତି? 20ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେଇପାରେ, ବିଶେଷ କରି ଉପର ମୁଣ୍ଡ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଯୋଉ ଜଳସ୍ତର ରହିଛି 621.95 ଫୁଟ। ବର୍ତ୍ତମାନ ଯୋଉ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,88,931 ଘନଫୁଟ ବର୍ତ୍ତମାନ କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ 3,55,793 ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି।
ଓକେ ତନୟ, ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, 621 ରହିଛି ବର୍ତ୍ତମାନ ଜଳସ୍ତର। ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଜଳ ଧାରଣର କ୍ଷମତା 630 ରହିଛି, କିନ୍ତୁ ଯେତେବେଳେ ଲଗାତାର ପାଣି ପଶୁଛି ଅଧିକ ମାତ୍ରାରେ ହୀରାକୁଦ ଜଳଭଣ୍ଡାରକୁ, ସେତେବେଳେ ଅଧିକ ଗେଟ୍ ଖୋଲିବାର ଆଶଙ୍କା ବି ଟିକେ ଅଧିକ ବଢି ଯାଉଛି। କାଲି ଆମେ ଦେଖିଲେ ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍, ଗୋଟିଏ ଦିନ ପୂର୍ବରୁ ଆମେ ଦେଖିଥିଲେ ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲିଥିଲା। ତନୟ।
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯଦି କହିବା, ଯୋଉ ପରଦିନ 10ଟି ଗେଟ୍ ଖୋଲିଥିଲା, କାଲି ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲିଥିଲା। ତ ଯାହା ଆମେ ସୂଚନା ପାଇଛୁ, ବର୍ତ୍ତମାନ ତ ଉପର ମୁଣ୍ଡରେ ସେମିତି କିଛି ବର୍ଷା ନାହିଁ। ଯାହା ଆମକୁ ଚିଫ ଇଞ୍ଜିନିୟର ସୂଚନା ଦେଉଥିଲେ, ଯାହା ଯୋଉ ପାଣିଟା ଆସୁଛି, ବର୍ତ୍ତମାନ ଅଧିକ ମାତ୍ରାରେ ପାଣି ଆସୁଛି, ଯଦ୍ୱାରା କି ସେମାନେ ପାଣିକୁ 20ଟି ଗେଟ୍ ଦେଇ ବର୍ତ୍ତମାନ ପାଣି ଛାଡୁଛନ୍ତି।
ଓକେ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କିନ୍ତୁ ଟିକେ ଚିନ୍ତା ବଢିଛି, କାହିଁକିନା ଛତିଶଗଡ଼ କଲମା ବ୍ୟାରେଜ କଥା କହିବା, ସମସ୍ତ 66ଟି ଗେଟ୍ ଖୋଲି ଦେଇଛି। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି ଏବଂ ଯଦି ବର୍ଷା ହୁଏ ସ୍ଥିତି ନିୟନ୍ତ୍ରଣରୁ ବାହାରେ ହେବ, ଏକଥା ବି ବର୍ତ୍ତମାନ ଆଶଙ୍କା କରାଯାଇପାରେ। ତନୟ।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯୋଉ ହୀରାକୁଦ ଜଳଭଣ୍ଡାରକୁ 3,88,931 କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବେଶ କରୁଛି, ଆଉ ଯାହା 20ଟି ଗେଟ୍ ଦେଇକିରି ପାଣି ଜଳ ନିଷ୍କାସିତ ହେଉଛି, ବନ୍ୟା ଜଳ। ତ ସେମିତି କିଛି ତ ବର୍ତ୍ତମାନ ଯାହା ଚିଫ ଇଞ୍ଜିନିୟର ସୂଚନା ଦଉଥିଲେ, ସେମିତି କିଛି ଭୟଭୀତ ହେବାର କିଛି ନାହିଁ। କିନ୍ତୁ ଯାହା ଆମେ ସୂଚନା ପାଇଛୁ କି ବର୍ତ୍ତମାନ ତ 20ଟି ଗେଟ୍ ଖୋଲିକି ଯାହା ମୁଣ୍ଡଳିକୁ 36 ଘଣ୍ଟାରେ ସେଟା ପହଞ୍ଚିବ।
ଓକେ, ନଜର ରହିବ ତା ଉପରେ କିଭଳି ଭାବରେ ଆଗକୁ ଜଳସ୍ତର ବଢିଲେ ଗେଟ୍ କେତୋଟି ଖୋଲାଯାଉଛି, କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ତନୟ ମହାପାତ୍ର।